ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣଙ୍କ ନରେନ୍ଦ୍ର। ମୋ ନରେନ୍ଦ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଯିବା, ଆମ ଭଣଜା କ'ଣ କରୁଛି ଟିକେ ଦେଖନ୍ତୁ ଆପଣମାନେ। ବାଦାମ ଛଡ଼ଉଛି, କଞ୍ଚା ବାଦାମ, ଏଇ ଯୋଉ ସିଝା ବାଦାମ, ସିଝା ବାଦାମ ଛଡ଼ା ହେଉଛି। ପଖାଳ ଭାତ, ଏଠି ଟମାଟର ଚକଡ଼ା ହବ, ଏଠି ମିକ୍ସଚର, ଏଠି ମିକ୍ସଚର ଏଇ ଥୁଆ ହେଇଛି, କଞ୍ଚା ଲଙ୍କା, ଲେମ୍ବୁ। ଆଜି ଖିଆ ହବ ଇଚ୍ଛା। ମୋ ବୋଉ ବସିକି ଖାଉଛି ଖାଲି ଏଇ ଯୋଉ ସିଝା ବାଦାମ ଖାଉଛି।
ଦିଆସିଲି ବୋଉ।
ମୋ ମାକୁ ଦେଖେଇଯିବା।
ଦଉନୁ।
ଫଟୋ ଉଠେଇ ଛାଡ଼ିବ। ଏଥର ମୋ ମା ଅଛି ପୁରା ଆଣୁନୁ ଠାକୁର ପାଖରେ ମାଟି।
ଚାଲ ଯିବା, ମୋ ଭଣଜା କଣ କରୁଛି ତା ଟିକେ ଦେଖ।
ମୁଁ ଗାଧେଇବିନି, ମୁଁ ଯାତ୍ରା।
ସେ ରିକୁ ସେଠି ରିକୁ କଣ ଦବ କହୁନୁ?
ଗାଧେଇବୁ।
ଦେଖନ୍ତୁ, ସେ ମୋ ଭଣଜା ବାଦାମ ଛଡ଼ଉଛି, ମୁଁ ଏଠି ଖାଇ ଚାଲିଛି, ଦେଖନ୍ତୁ।
ଆଉ ମୁଁ ଖାଇବି କଣ? ମୁଁ ଜମାରୁ ଗୋଟାଏ ଖାଇଛି।
ଗୋଟାଏ ଖାଇଛୁ ତୁ? ଛଡ଼େଇ ମୁଁ ଖାଇବି ବା।
ଆଉ ମୁଁ କଣ ଖାଇବି? ମୁଁ ଜମାରୁ ଗୋଟେ ଖାଇଛି।
ନା, ତୁ ଛଡ଼େଇ ମୁଁ ଖାଇବି, ତୁ ଛଡ଼େଇ ମୁଁ ଖାଇବି। ସିଝା ବାଦାମ, ମିକ୍ସଚର, ଟମାଟୋ, ଲଙ୍କା ଚକଡ଼ା ହବ, ପଖାଳ ଭାତ। ପଖାଳ ଭାତ ଟିକେ, ହଁ, ପଖାଳ ଭାତରେ ପାଣି ପୁରେଇ ଦେବା। ପଖାଳ ଭାତ ଆଜି ଖିଆ ହବ। ଇଏ ଗୋଟେ ଛୋଟ ବ୍ଲଗ ଭିଡ଼ିଓ ହେଲା। ଖାଇ ପିଇ ସାରିଲା ପରେ ଗାଧେଇ ପାଧେଇ, ଆଜି ଗୋପାଳ ଭାଇମାନଙ୍କର ପର୍ବ। ଆଜି ଆମର ଦୋଳ ମେଲଣ ହେଉଛି ସଲମପୁର, କନକପୁର, ଏଇ ଯେଉଁ ବିରତଳା ପାଖରେ। ଖାଇ ପିଇ ସାରିଲା ପରେ ଗାଧେଇ ପାଧେଇ ଆମେ ଯିବୁ ସେଠିକି। ଆମର ନଈ ପଟାକୁ ଆଗ ନଈ ବାଲିକି ଯିବୁ। ସେଠି ଆମ ଗାଁ ଗୋପାଳ ଭାଇମାନଙ୍କର ସେଠି ହେଉଛି, ସେଠି ହବ ଗୋଠରେ କ୍ଷୀରି ହବ। ସେଠି ଯେଟା ଠାକୁର ଲାଗିବ ସେଠି ଆପଣ ଦେଖେଇବି। ଆଉ ଯୋଉଟା ସଲମପୁର ଯିବି, ସେଇଟା ପୁରା ସବୁଠୁ ଫେମସ୍ ଜାଗା। ସେଠି ବଡ଼କିନି ହୁଏ, ଠାକୁର ପାଞ୍ଚଟା ଠାକୁର ଲାଗନ୍ତି। ସେଠି ଗଲା ପରେ ଆପଣ ଦେଖେଇବି। ଆଉ ଖାଇ ପିଇ ଯିବା। ଆଉ ଆପଣମାନେ ସେଇ ଭିଡ଼ିଓଟା ପୁରା ଫୁଲ୍ ଦେଖିବେ। ଏଇ ଭିଡ଼ିଓ ସେଇଟା ଆସିବନି, ଏ ଭିଡ଼ିଓ କହିଦେଉଛି। ସେଇ ଯେଉଁ ଭିଡ଼ିଓରେ ପୁରା ଫୁଲ୍ ଦେଖିବେ। ମୋ ଭଣଜା କ'ଣ କହିବ ଟିକେ ଶୁଣନ୍ତୁ। ଭଣଜା କ'ଣ କହିବ ତା ମୁହଁ ଟିକେ ଶୁଣନ୍ତୁ ଆପଣମାନେ।
ଆମ ସବୁ ଛଡ଼େଇବ, ମମି ଛଡ଼େଇବନି, ମମି ଖାଇବ ଆଉ।
ଓ, ଆମେ ଛଡ଼ଉ ତ ମମି ସବୁ ଖାଇଯାଉ, ଦେଖିଲ। ଆମେ ଛଡ଼ଉଛୁ, ତା ମମି ସବୁ କେମିତି ଖାଉ ଦେଖିଲ। ବିକଳ ହେଇକି 8 ଦିନ ଖାଇ ଦେଖିଲ, କେମିତି ବାଦା ସିଝା ବାଦାମ ଖାଇ ଦେଖିଲ। ବିକଳ ହେଇକି ସେ ଖାଇଯାଉଛି। କହିଦେଲି ଟିକେ।
ଆମ କଣ ଖାଇବା?
ଆମେ ଆଉ କିଛି ଖାଇବାନି। ଏଟା ଭଲ କଥା ନୁହେଁ, ଏଟା ଭଲ କଥା ନୁହେଁ।
ଆଉ ଚିରା ସାର୍ଟ ବିକ ମାଗିବୁ।
ଚିରା ସାର୍ଟ ପିନ୍ଧିକି ବିକ ମାଗିବୁ।
ଘରେ ଘରେ।
ଘରେ।
ମମି।
ହଉ, ଯିବା ଏବେ ଖାଇବା ଚାଲନ୍ତୁ। ଦେଖନ୍ତୁ, ପଖାଳ ଭାତ ହେଇତି। ତାପରେ ଟମାଟୋ ଚଟଣି, ତାପରେ ମିକ୍ସଚର। ପୁରା ଟପ୍ ହେଇଛି।
ବାଦାମ ଖାଇବାକୁ ଆମେ କିଛି କରିବୁନି।
ହଉ।
2-3 ଦିନ ଭିତରେ ମେଘ ହବ।